ଶାଶୁଘରକୁ ଯାଉଥିବା ଝିଅକୁ ମା କହିଲା, ସମ୍ମାନ ଚାହୁଁଥିଲେ ଏ 13ଟି କଥା ମନେ ରଖ। ବନ୍ଧୁଗଣ, ଝିଅର ବିଦାୟ ସମୟ ଥିଲା। ଘରେ ଖୁସିର ମାହୋଲ ଥିଲା ସତ, କିନ୍ତୁ ମାଆର ଆଖିରେ ଲୁହ ଏବଂ ବର୍ଷ ବର୍ଷର ଅନୁଭୂତି ମଧ୍ୟ ଥିଲା। ଝିଅ ଶାଶୁଘରକୁ ବାହାରିବା ସମୟରେ ମା ତାକୁ ନିଜ ପାଖକୁ ଡାକି କହିଲା, ଝିଅ, ଆଜି ମୁଁ ତୋତେ ଏମିତି 13ଟି କଥା କହିବାକୁ ଯାଉଛି, ଯାହା ହୁଏତ ବହିପତ୍ରରେ ମିଳିବ ନାହିଁ, କିନ୍ତୁ ସାରା ଜୀବନ ତୋର ବହୁତ କାମରେ ଆସିବ। ଯଦି ପ୍ରତ୍ୟେକ ଝିଅ ଏହି କଥା ଗୁଡ଼ିକୁ ବୁଝିଯାଏ, ତେବେ ଅନେକ ସମ୍ପର୍କ ଭାଙ୍ଗିବାରୁ ବଞ୍ଚି ଯାଇପାରିବ ଏବଂ ଅନେକ ଘର ଖୁସିରେ ଭରି ଯାଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷ ଉପଦେଶଟି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ନମ୍ବର 1, ସବୁ କଥାର ଉତ୍ତର ରାଗରେ ଦିଅ ନାହିଁ। ମା କହିଲା, ଝିଅ, ରାଗରେ କୁହାଯାଇଥିବା ଶବ୍ଦ ପ୍ରାୟତଃ ସମ୍ପର୍କରେ ଦୂରତା ସୃଷ୍ଟି କରିଦିଏ। ଏଥିପାଇଁ ଯେତେବେଳେ ବି ମନ ଅଶାନ୍ତି ଥିବ, ଟିକେ ଚୁପ୍ ରହିଯିବୁ ଏବଂ ପରେ ଆଦରର ସହ ନିଜ କଥା କହିବୁ। ନମ୍ବର 2, ସମସ୍ତଙ୍କୁ ସମ୍ମାନ ଦେବୁ। ମା କହିଲା, ଝିଅ, ସମ୍ମାନ ଦେଉଥିବା ମଣିଷ ସବୁବେଳେ ବଦଳରେ ସମ୍ମାନ ହିଁ ପାଇଥାଏ। ଶାଶୁ ଶ୍ୱଶୁର ହୁଅନ୍ତୁ କିମ୍ବା ଘରର ଯେକୌଣସି ସଦସ୍ୟ, ସମସ୍ତଙ୍କ ସହ ଆଦର ଓ ଶ୍ରଦ୍ଧାର ସହ ବ୍ୟବହାର କରିବୁ। ନମ୍ବର 3, ଛୋଟ ଛୋଟ କଥାକୁ ମନରେ ଲଗାଇବୁ ନାହିଁ। ପ୍ରତ୍ୟେକ ଘରର ଚଳଣି ଓ ଅଭ୍ୟାସ ଅଲଗା ହୋଇଥାଏ। ଆରମ୍ଭରେ ଅନେକ କଥା ଅଜବ ଲାଗିପାରେ, କିନ୍ତୁ ସମୟ ସହିତ ଧୀରେ ଧୀରେ ସବୁ ଠିକ୍ ହୋଇଯାଏ। ତେଣୁ ଧୈର୍ଯ୍ୟ ରଖିବା ଅତ୍ୟନ୍ତ ଜରୁରୀ। ନମ୍ବର 4, ସ୍ୱାମୀଙ୍କ ଠାରୁ କୌଣସି କଥା ଲୁଚେଇବୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଶ୍ୱାସ ଉପରେ ତିଷ୍ଠିଥାଏ ଏବଂ ଯେଉଁଠି ବିଶ୍ୱାସ ଥାଏ, ସେଠାରେ କଠିନ ସମୟ ମଧ୍ୟ ସହଜ ହୋଇଯାଏ। ଏଥିପାଇଁ ମନରେ କୌଣସି କଥା ଥିଲେ ପ୍ରେମର ସହ ସ୍ୱାମୀଙ୍କୁ ନିଶ୍ଚୟ ଜଣାଇବୁ। ନମ୍ବର 5, ବାପଘର ଏବଂ ଶାଶୁଘର ମଧ୍ୟରେ ତୁଳନା କରିବୁ ନାହିଁ। ମା କହିଲେ, ଝିଅ, ଦୁଇଟା ଯାକ ଘର ତୋର ନିଜର, କିନ୍ତୁ ଦୁଇଟି ଯାକ ଘରର ପରିବେଶ, ଚଳଣି ଏବଂ ଚିନ୍ତାଧାରା ଅଲଗା ହୋଇପାରେ। ଏଥିପାଇଁ ତୁଳନା କରିବା ବଦଳରେ ସମସ୍ତଙ୍କୁ ଆପଣେଇବାକୁ ଚେଷ୍ଟା କରିବ। ନମ୍ବର 6, ପରଚର୍ଚ୍ଚା ବା ଚୁଗୁଲି କରିବାରୁ ସଦାବେଳେ ଦୂରେଇ ରହିବ। କାହାର କଥା ନେଇ ଆଉ କାହାକୁ କହିବା ଦ୍ୱାରା ସମ୍ପର୍କରେ ବିଷ ଗଳି ହୋଇଯାଏ। ଏଥିପାଇଁ ଘରର କଥାକୁ ଘର ଭିତରେ ହିଁ ରଖିବୁ, ବାହାରକୁ ଯିବାକୁ ଦେବୁ ନାହିଁ। ନମ୍ବର 7, ଭୁଲ ହୋଇଗଲେ କ୍ଷମା ମାଗିନେବୁ। କ୍ଷମା ମାଗିନେବା ଦ୍ୱାରା ମଣିଷ ଛୋଟ ହୋଇଯାଏ ନାହିଁ, ବରଂ ସମ୍ପର୍କ ଆହୁରି ମଜବୁତ ହୁଏ। ଯିଏ ନଇଁବା ଜାଣିଛି, ସେ ସମ୍ପର୍କ ନିଭେଇବା ମଧ୍ୟ ଜାଣିଛି। ନମ୍ବର 8, ପଇସାର ମୂଲ୍ୟ ବୁଝିବୁ। ରୋଜଗାର ଯେତେ ହେଉନା କାହିଁକି, ସଞ୍ଚୟ କରିବାର ଅଭ୍ୟାସ ନିଶ୍ଚୟ ରଖିବୁ, କାରଣ ଖରାପ ସମୟରେ ସେହି ସଞ୍ଚିତ ଧନ ହିଁ ସବୁଠାରୁ ବଡ଼ ସାହାରା ପାଲଟିଯାଏ। ନମ୍ବର 9, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବୁ। ଘରର ଦାୟିତ୍ୱ ତୁଲାଇବା ଭିତରେ ନିଜକୁ ଭୁଲିଯିବୁ ନାହିଁ। ତୁ ଯଦି ସୁସ୍ଥ ରହିବୁ, ତେବେ ଯାଇ ସମ୍ପୂର୍ଣ୍ଣ ପରିବାରକୁ ଖୁସିରେ ରଖିପାରିବୁ। ନମ୍ବର 10, ନିଜ ମାତା ପିତାଙ୍କୁ କେବେ ଭୁଲିବୁ ନାହିଁ। ମା କହିଲେ, ଝିଅ, ଶାଶୁଘରେ ଏବେ ତୋର ନିଜ ଘର ସତ, କିନ୍ତୁ ବାପ ଘର ମଧ୍ୟ ସଦାବେଳେ ତୋର ହୋଇ ରହିବ। ଆମକୁ ମନେ ପକାଇବୁ, କିନ୍ତୁ ଛୋଟ ଛୋଟ କଥାରେ ବ୍ୟାକୁଳ ହେବୁ ନାହିଁ। ନମ୍ବର 11, ସଦାବେଳେ ଖୁସି ରହିବା ଶିଖ। ନିଜ ଖୁସି ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କର ନାହିଁ। ଯେଉଁ ମଣିଷ ନିଜେ ଖୁସି ରହିବା ଜାଣିଛି, ସେ ଅନ୍ୟମାନଙ୍କୁ ମଧ୍ୟ ଖୁସି ବାଣ୍ଟିପାରେ। ନମ୍ବର 12, ସମସ୍ତଙ୍କ ସହ ସ୍ନେହରେ ରହିବ। ଭଲ ପାଇବା ଏବଂ ଆପଣାର ଭାବ ପ୍ରତ୍ୟେକ ହୃଦୟକୁ ଜିତିନିଏ। ମିଠା କଥା ବଡ଼ ବଡ଼ ରାଗକୁ ମଧ୍ୟ ମୁହୂର୍ତ୍ତକରେ ଶାନ୍ତ କରିଦିଏ। ନମ୍ବର 13, ଆତ୍ମସମ୍ମାନ ସହ କେବେ ବୁଝାମଣା କରିବ ନାହିଁ। ଏହା ସବୁଠାରୁ ଜରୁରୀ ଉପଦେଶ। ମା ଝିଅର ହାତ ଧରି ତାର ଆଖିକୁ ଚାହିଁ କହିଲା, ଝିଅ, ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କୁ ଭଲ ପାଇବା ଏବଂ ଘରକୁ ଯୋଡ଼ି ରଖିବା ବହୁତ ଭଲ କଥା, କିନ୍ତୁ ନିଜ ଆତ୍ମସମ୍ମାନକୁ ବାଜି ଲଗେଇବୁ ନାହିଁ। ଯଦି କେହି ତୋର ଅପମାନ କରେ, ତୋତେ ଅସମ୍ମାନ କରେ, ତେବେ ଚୁପଚାପ ସହିଯିବା ବୁଦ୍ଧିମାନୀ ନୁହେଁ। ନିଜ କଥାକୁ ସମ୍ମାନର ସହ ଉପସ୍ଥାପନା କରିବା ଶିଖ, କାରଣ ଏକ ଭଲ ସମ୍ପର୍କ ସ୍ନେହ ଓ ସମ୍ମାନରେ ଚାଲେ, ଭୟ ଏବଂ ଅପମାନରେ ନୁହେଁ। ଏତିକି କହି ମାଆର ଆଖିରୁ ଲୁହ ବୋହିବାକୁ ଲାଗିଲା। ଝିଅ ମାଆକୁ କୁଣ୍ଢାଇ ଧରି କାନ୍ଦି କାନ୍ଦି କହିଲା, ମା, ତୋର ଏହି କଥା ଗୁଡ଼ିକୁ ମୁଁ ଜୀବନ ସାରା କେବେ ବି ଭୁଲିବି ନାହିଁ। ସତରେ କୁହାଯାଇଛି, ମାଆର ଶିକ୍ଷା ହିଁ ଜୀବନର ସବୁଠାରୁ ବଡ଼ ପୁଞ୍ଜି। ଯଦି ଆପଣଙ୍କ ଘରେ ମଧ୍ୟ କୌଣସି ଝିଅ ଅଛି, ତେବେ ତାକୁ ଏହି ଭିଡ଼ିଓ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ମାଆର ଏହି 13ଟି ଅମୂଲ୍ୟ ଉପଦେଶ ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଦୟାକରି ଭିଡ଼ିଓକୁ ଏକ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଏଇଭଳି ଭାବପୂର୍ଣ୍ଣ ଓ ଜୀବନଧର୍ମୀ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।